ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଝରିଗାଁ ଥାନା ଅନ୍ତର୍ଗତ ଚଛା ପଞ୍ଚାୟତରେ ଇଚ୍ଛାପୁର ଗ୍ରାମର ଗୁରୁବାର ମାଝୀ ନାମକ ଯୁବକ, ଯିଏକି ଦୁଇଥର ପୂର୍ବରୁ ବିବାହ କରିଥିଲା ଓ ଜଣେ ପତ୍ନୀ ଇଚ୍ଛାପୁର ଓ ଅନ୍ୟ ଜଣେ ପତ୍ନୀ ଢାବରିଗୁଡ଼ା, ସେ ଗତ 7 ସେପ୍ଟେମ୍ବର 2020 ଦିନ ରାତ୍ର ନାବାଳିକା ଘର ଭିତରୁ ନାବାଳିକାକୁ ଟାଣି ନେଇଥିଲା। ନାବାଳିକାର ପିତା ଅସୁସ୍ଥ, ତା ହେତୁ ଅନ୍ୟ ବଖରାରେ ଶୋଇଥିଲା। ନାବାଳିକା ରମା ତାଙ୍କ ପୁଅ ପାଖକୁ କାଦମଲି ଗ୍ରାମ ଯାଇଥିଲା। ଦୁଇ ଜଣ ଯୁବକ ମୋଟର ସାଇକେଲରେ ନାବାଳିକାକୁ ପାଖ ଚଛା ଗ୍ରାମ ଜଙ୍ଗଲ ଯୋଗୀ ଝରଣାଠାରେ ରଖିଲେ। ସେଠାରୁ ବାଇକ୍ ନେଇ ଥିବା ବ୍ୟକ୍ତି ଚାଲି ଆସିଥିଲେ। ଜଙ୍ଗଲରେ ପ୍ରାୟ ୧ ମାସ କାଳ ନାବାଳିକା ରହିଲା। ନାବାଳିକାର ମା 8 ସେପ୍ଟେମ୍ବର 2020ରେ ଝରିଗାଁ ଥାନାରେ ଏତଲା ଦେଲେ। ଝରିଗାଁ ଥାନାର ତଦନ୍ତକାରୀ ଅଫିସର ମିଶ୍ର ବାବୁ ଏହାର କେସ୍ ବୁଝୁଥିଲେ।
ତାପରେ ଆମର ଶାଳୀ ଲାଗବ, ସେ ରାତି 12ଟା ବେଳେ ତାକୁ ପୁରା ବଳାତ୍କାର ମୁହଁକୁ ବାନ୍ଧି ମୋଟର ସାଇକେଲରେ ବସେଇ ଦୁଇଟା ପିଲା ପୂର୍ଣ୍ଣ ଗୁରୁବାରୁ ତାଙ୍କେ ନେଇଗଲେ ଜଙ୍ଗଲକୁ। ସେଇଟା ଜଙ୍ଗଲର ନାଁ ହେଉଛି ଯୋଗୀ ଝରଣ। ଯୋଗୀ ଝରଣ ସାନ୍ତାଗୁଡ଼ାରେ ନେଇ ରଖିଲେ ତାଙ୍କେ ଆର୍ ଅତ୍ୟାଚାର କଲେ। ତାପରେ ତାଙ୍କର ହିସାବରେ କୋର୍ଟକୁ ନେଲେ, ମ୍ୟାରେଜ୍ କଲେ ପୋଲିସ ବାଲା। ଆଉ ମୁଁ କେତେ ଏଫଆଇଆର୍ ଦେଲୁ 9 ତାରିଖରେ। ଆମେ ଏଫଆଇଆର୍ ଦେଇ ଢୁଣି ହେଉଛୁ, ଖୋଜି ହେଉଛୁ, ଥାନାରେ ପଚାରୁଛୁ, ତମ 3 ମାସ, 4 ମାସ, ବର୍ଷ ପୁଣି ଲାଗିଯିବ କେସ୍। ତମର କିଛି ଆମର ମନରେ କରିବୁ ନା ତୁମର ମନ ଇଚ୍ଛାରେ ତୁମେ କାମ କର ବୋଲେ କରିବୁ, ଆମର ମନ ଇଚ୍ଛାରେ କାମ କରିବୁ ବୋଲି ତାଙ୍କେ ଏମିତି ଆମେ ଭୁର୍ତ୍ତାଇଲେ, କିଛି କଥା ଆମକୁ କହିଲେ ନାହିଁ। ତାପରେ ଆମେ ଖୋଜାତ କରି କରି ତାକୁ ଆଣିଲୁ। ଆହୁରି ପୋଲିସକୁ ଫୋନ୍ କଲୁ, ସେଠି ପାଇଲାରୁ ପୋଲିସ ବାଲା ତାଙ୍କର ମେଜର ହେଇଯାଇଛି, ଏ ହେଇଯାଇଛି ବୋଲି ତାଙ୍କେ କହିଲେ। ତାପରେ ଆମେ କାହାକୁ ଜଣେଇବା ବୋଲି ସମାଜକୁ ଜଣେଇଲୁ। ସମାଜରୁ ଆମ ସେକ୍ରେଟାରୀ ଜଣେଇଲୁ। ସେକ୍ରେଟାରୀ ଏସ୍ପିକୁ ଫୋନ୍ କଲା ମଧ୍ୟ, ଏସ୍ପି ବାଲା ସେଟା ମେଜର ହେଇଯାଇଛି। ତାପରେ ତାଙ୍କ ମା ଘରେ ଯିବା ବୋଲି ମା ଘରେ ଆସିକରି ତାର କଥା ଜଣାଉଛି।
ସେ ଝିଅ ମେଜର ହେଇଛି ନା ନାବାଳିକା ନା ସାବାଳିକା?
ନାବାଳିକା।
ଏବେ କ'ଣ ଚାହୁଁଛ ତମେ? କ'ଣ
ତାକୁ ଆମର ନ୍ୟାୟ ଚାହୁଁଛୁ। କେମିତି ନାବାଳିକା ଝିଅକୁ ପୁରା କରିବ ବୋଲି ଆମର ନ୍ୟାୟ ଦରକାର।
ବହୁ ଖୋଜାଖୋଜି କରି ପରିବାର ଓ ପୁଲିସ ପାଇନଥିଲେ। ଗତକାଲି ଜଙ୍ଗଲ ଭିତରୁ ପରିବାର ଲୋକେ ଏହାକୁ ଠାବ କରି ଆଣି ପୁଲିସ ଥାନାରେ ଜିମା ଦେଇଥିଲେ। ଝରିଗାଁ ପୁଲିସ ସ୍ପଷ୍ଟ ଭାବେ ଏ କେସ୍ ବୁଝିବାକୁ ମନା କଲେ, କାରଣ ଇତିମଧ୍ୟରେ ଝିଅ ଏକ ବଡ଼ ଖୁଲାସା କରିଥିଲା। ଗ୍ରାମ ଲୋକେ ନାବାଳିକାକୁ ଠାବ କରିବା ପୂର୍ବରୁ 7 ଦିନ ତଳେ ପୁଲିସ ଠାବ କରି ଆଣିଥିଲା। ସେଠାରୁ ଏକ ଜାଲ ସ୍କୁଲ ସାର୍ଟିଫିକେଟ୍ କେଉଁଠୁ ଯୋଗାଡ଼ ହୋଇଥିଲା? ସ୍କୁଲରୁ ଦୁଇ ଗୋଟି ସାର୍ଟିଫିକେଟ୍ ଦିଆଯାଇଥିଲା। ଗୋଟିଏ ସାର୍ଟିଫିକେଟ୍ରେ ନାବାଳିକାକୁ 17 ବର୍ଷ ହୋଇଥିବା ବେଳେ ଅନ୍ୟ ଏକ ସାର୍ଟିଫିକେଟ୍ରେ ଜାଲ ପୁଲିସ 20 ବର୍ଷ ଦେଖାଇଛି। ଏଥିରେ ପୁଲିସ ଓ ସ୍କୁଲର ଶିକ୍ଷକ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ନାବାଳିକାର ପରିବାରକୁ ନ ଜଣାଇ 164 କରାଇ ପୁଲିସ ନିଜେ ନେଇ ବିବାହ କରାଇ ପୁଣି ଜଙ୍ଗଲରେ ଏମାନଙ୍କୁ ଛାଡ଼ି ଦେଇଥିଲେ ବୋଲି ନାବାଳିକା କହିଛି।
ଆମେ ଘରେ ଦୁଇ ଲୋକ ରହିଲୁ, ବାପା ଆର୍ ମୁଇଁ ରହିଲୁ। ଆର୍ ହେ ପିଲାମାନେ ଗଲେ, ଆର୍ ମୋକେ ଭିତର ଡେନାକେ ଧରି କରି ନିକଲି ଆନଲେ। ନିକଲି ଆନି କରି ମୋର୍ ମୁହଁନେ କେଟା ଘାସି ଦେଲେ, ମୁଇଁ ନି ଜାନେ। ଆର୍ ଗାଡ଼ି ଥି ବଡ଼ ଜୋତରେ ଗାଡ଼ି ଥି ବସାଲେ ମୋକେ। ଆର୍ ହେ ଗୋଟେ ପିଲା ଚଲଉ ରହିଲା, ପୂର୍ଣ୍ଣ ଚଲଉ ରହିଲା। ହେ ଗୁରୁବାର ମୋକେ ଧରି ରହିଲା। ହେ ଗାଡ଼ି ନୁ ନେଲେ, ଯୋଗୀ ପଦର ନେଲେ ଜଙ୍ଗଲ ନେ।
କୋଉ ଗାଁର ପିଲାମାନେ ତମକୁ ନେଲେ?
ଇଚ୍ଛାପୁରର ପିଲା।
ନାଁ ମଣ କ'ଣ?
ଇଚ୍ଛାପୁରର ଗୁରୁବାରୁ ଦାବରି ମୁଡ଼ା ପୂର୍ଣ୍ଣ।
କ'ଣ କଲେ ତାଙ୍କେ ତମକୁ କିଡ଼ନାପ୍ କରି କ'ଣ କଲେ ତାପରେ?
ହେ ଜଙ୍ଗଲ ନାଲା ହେ ପିଲା।
ତାପରେ କ'ଣ କଲେ?
ମୋକେ ନିକର ବଳାତ୍କାର କରଲା, ମୋର୍ ସାଙ୍ଗେ ଖରାପ ବ୍ୟବହାର କରଲା। ଆରି ଏ ପୁଲିସ ମାନେ ନେଲେ ହେତିର୍ନୁ ଆରି କୋର୍ଟ ମ୍ୟାରେଜ୍ କରିଦେଲେ। ହଁ, ହେଡ଼ିକି ମୋର୍ ଇଚ୍ଛା ରଲା। ହେ ପିଲା ମୋକେ ଧମକ ଦେଇଲା, ତୋକେ ମାରିଦେବି, ପୂଜିଦେବି, ମୋର୍ ସାଙ୍ଗେ ତୁଇ ବିହା ହ ନି ହେଲେ ବୋଲେ। ମୋକେ ହେ ପିଲା ଡରାଲା। ଡରାଲା ମୋର୍ ଇଚ୍ଛା ହେଲା, ମୁଇଁ ଏମିତି କହିଦେଲି ତାକେ ଡରିକି କରି। ଏବେ ମୁଇଁ ମୋର୍ ମା ଘରକେ ଯିବି, ହେ ପିଲା କାଜେ ମୁଇଁ ନେଇ ଯାଏ।
ଏପରି ପ୍ରସଙ୍ଗ ଓଡ଼ିଶାରେ ପ୍ରଥମେ ଖୁଲାସା ହୋଇଛି। ପୁଲିସ ନିଜେ ନାବାଳିକାକୁ ଠାବ କରି ବିବାହ କରାଇ 164 କରି ଜଙ୍ଗଲରେ ଛାଡ଼ିବା ସବୁଠାରୁ ବଡ଼ ଅପ୍ରୀତିକର କହି ଝିଅର ପରିବାର ଥାନାକୁ ନେଇ ଗଲା ପରେ ଥାନାରେ ନାବାଳିକା କହିଥିଲେ। ଏପରିକି ଏସ୍ପି ମହୋଦୟଙ୍କୁ ମଧ୍ୟ ସ୍ଥାନୀୟ ପୁଲିସ ନାବାଳିକା କଥା କହିଥିଲେ। ନାବାଳିକାର ଭାଇ ଓ ମାକୁ ପୁଲିସ ଥାନାରୁ ତଡ଼ି ଦେଇଥିଲେ। ଏ ଖବର ପାଇ ବିଶିଷ୍ଟ ସମାଜସେବୀ କାଦମ୍ବିନୀ ତ୍ରିପାଠୀ ନାବାଳିକା ସହ ଏସ୍ପି ନିତିନ କୁଲ ଶେଖରକୁ ଭେଟିବାରୁ 4 ଦିନ ଭିତରେ ଯେଉଁମାନେ ଏଭଳି ଅମାନବୀୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି କହିଲେ ଶ୍ରୀମତୀ ତ୍ରିପାଠୀ।
ଦେଖନ୍ତୁ, ଝରିଗାଁ ବ୍ଲକର ପୋର୍ଲିଗୁଡ଼ା ବୋଲି ଗୋଟେ ଗାଁର ଝିଅକୁ ରାତି 12ଟାରେ ଦୁଇ ଜଣ ଯୁବକ ଆସିକି ତାକୁ ଉଠେଇକି ନେଇଗଲେ। ତା ମୁହଁରେ କ'ଣ ଘଷିଦେଲେ, ସେ ଝିଅ ଜାଣିପାରିଲା ନାହିଁ। ତାକୁ ନେଇକି ସେମାନେ ପଳେଇଗଲେ। ଗଲା ପରେ 9 ତାରିଖ ଦିନ ଯେତେବେଳେ ତାର ବାପା ମା ଜାଣିଲେ ଝିଅ ଘରେ ନାହିଁ, ସେମାନେ ପୋଲିସରେ ଗୋଟେ ଏଫଆଇଆର୍ ଦେଲେ। 24 ଘଣ୍ଟା ଭିତରେ ଯେଉଁ ଏଫଆଇଆର୍ ସେମାନେ କପି ପାଇବା କଥା, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ଦିଆଯାଇ ନାହିଁ କି ସେ ଝିଅକୁ ସେମାନେ ଖୋଜିକି ବି ଜାଣିକି ବି ସେ ଝିଅ କେଉଁଠି ଅଛି ସେମାନଙ୍କୁ ସେମାନେ ଜଣେଇ ନାହାନ୍ତି। ଯେତେବେଳେ କି ମୁଁ ସେମାନଙ୍କୁ ପଚାରିଲି, ପୋଲିସ ତାଙ୍କର ଆୟକୁ ପଚାରିଲି କି କ'ଣ ହେଇଛି, ଘଟଣା କ'ଣ, ସେମାନେ କହିଲେ ଝିଅକୁ ବୟସ ହେଇଯାଇଛି ଆଉ ଝିଅର ଖୋଜା ଚାଲିଛି। କିନ୍ତୁ ମୁଁ କହିଲି ଝିଅର ତ ବୟସ ହେଇନି, ମୋ ପାଖରେ ଯେଉଁ ଏଭିଡେନ୍ସ ଅଛି, ଯେଉଁ CLC ଅଛି ଝିଅର, ସେଠି ତ ସିଏ ତାକୁ ବର୍ତ୍ତମାନ 17 ବର୍ଷ ହେଉଛି, ଆପଣ କେମିତି କହୁଛନ୍ତି ସେ ଝିଅକୁ 20 ବର୍ଷ ହେଇଛି ବୋଲି? ତ ସେତେବେଳେ ସେ ଆୟ କହିଲେ କି ନାଇଁ, ଆମେ ସ୍କୁଲରୁ ଯେଉଁ CLC ଆଣିଛୁ ସେଠି ଝିଅ 2000ରେ ତାର ଜନ୍ମ ଦେଖାଉଛି। ତ ଦେଖନ୍ତୁ, ଏଠି ରକ୍ଷକ ଆଉ ଶିକ୍ଷକ ଦୁଇ ଜଣ ଯାକ ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ପୋଲିସ ଜାଣିଲା 15 ଦିନ ତଳେ କି ଝିଅ ଯେଉଁ ଜଙ୍ଗଲରେ ଅଛି, ସେତେବେଳେ ମଧ୍ୟ ସେ ପୋଲିସ ନିଜେ ଯାଇକି ଝିଅକୁ ଗାଡ଼ିରେ ବସେଇକି ଉମରକୋଟ ଆଣିଛି, ଆଣିକି ତାର 164 କରେଇଛି, ତାକୁ କୁଆଡ଼େ ବାହାଘର କରେଇଛି ଝିଅ କହିବା ଅନୁସାରେ, ଆହୁରି ନେଇକି ତାକୁ ସେଇ ପୁଅ ପାଖରେ ଜଙ୍ଗଲରେ ଛାଡ଼ି ଦେଇଛି। ସେତେବେଳେ ଗୋଟେ ପ୍ରଶ୍ନବାଚୀ ଉଠୁଛି କି ଯେତେବେଳେ ସେମାନେ ଝିଅକୁ ପାଇଲେ, ସେତେବେଳେ କାହିଁକି ଝିଅର ମା ବାପାକୁ ସେମାନେ ଇନଫର୍ମ କଲେ ନାହିଁ? ଝିଅର ମା ବାପାକୁ ସେମାନେ କାହିଁକି ଡାକିଲେ ନାହିଁ ତାର 164 କରେଇଲା ବେଳକୁ? କାହିଁକି 15 ଦିନ କାଳ ପୋଲିସ ସେମାନଙ୍କୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ବୁଲେଇଛି? ତାର ମା ଗୋଟେ ଗରିବ ସ୍ତ୍ରୀ ଲୋକ, ଗାଁ ଗାଁ ଘର ଘର ଖୋଜିଛି ସେ ଝିଅକୁ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ପୋଲିସ କହିନାହିଁ କି ସେମାନେ ଝିଅ ସୁରକ୍ଷିତ ଅଛି, ଝିଅ ଭଲରେ ଅଛି। ସେମାନେ ସେତେବେଳେ ପର୍ଯ୍ୟନ୍ତ କହିନାହାନ୍ତି ସେ ମାଆକୁ। କାଲି ଯେତେବେଳେ ଝିଅ ଘର ପରିବାର ଆଉ ତାଙ୍କର ଗାଁର ଲୋକ ଯାଇକି ସେ ଝିଅକୁ ସେ ଜଙ୍ଗଲ ଭିତରେ ଠାବ କଲେ, ସେଠରୁ ମଧ୍ୟ ସେମାନେ ପୋଲିସକୁ ଫୋନ୍ କରିଛନ୍ତି କି ଆସନ୍ତୁ, ଆମେ ପୁଅ ଝିଅକୁ ପାଇଛୁ, ଗାଡ଼ିରେ ବସେଇକିରି ନେବେ। ସେତେବେଳେ ମଧ୍ୟ ପୋଲିସ କହିଛି ଝିଅକୁ ବୟସ ହେଇଯାଇଛି, ତାର ବାହାଘର ହେଇଯାଇଛି, କିଛି କରିହେବନି, ଆପଣ ସେଠି ଛାଡ଼ିକି ପଳେଇ ଆସନ୍ତୁ। ସେ ଝିଅର ମା ଭାଇ ଯେତେବେଳେ ବି ପୋଲିସ ଷ୍ଟେସନକୁ ଆଉ ଥରେ ଧରିକିରି ନେଇଛନ୍ତି, ସେଠି ମଧ୍ୟ IIC କହିଛନ୍ତି କି ନାଇଁ, ଆଉ କିଛି କରିହେବନି, ଝିଅର ବୟସ ହେଇଯାଇଛି, ଝିଅର ବାହାଘର ହେଇଯାଇଛି। ସେମାନେ ସେଠୁ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଏସ୍ପିଙ୍କୁ ମଧ୍ୟ ଏଇଠି ମିସଗାଇଡ଼ କରାହେଇଛି, ବିଭ୍ରାନ୍ତ କରାହେଇଛି। ଏସ୍ପିଙ୍କୁ ମଧ୍ୟ କୁହାଯାଇଛି କି ଝିଅର ବୟସ ହେଇଯାଇଛି, ଝିଅର ବାହାଘର ହେଇଯାଇଛି। ଏଠି ଆମେ ସୁରକ୍ଷା କାହାକୁ ମାଗିବୁ? ଯେତେବେଳେ ରକ୍ଷକ ଗୋଟେ ଭକ୍ଷକ ହେଉଛି, ଯେତେବେଳେ ଶିକ୍ଷକ ଗୋଟେ ତାର ଯୁକ୍ତିଯୁକ୍ତ କାମ କରୁନାହିଁ, ଯେଉଁଠି ଏସ୍ପି ନିଜେ ହାତ ଟେକି ଦେଉଛନ୍ତି, ସେଠି ଆମେ କାହାକୁ ସୁରକ୍ଷା ମାଗିବୁ, କ'ଣ କରିବୁ? ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଆର କ'ଣ ସତ୍ୟାସତ୍ୟ, କିଏ ଏଇଠି କଲପ୍ରିଟ୍, କିଏ ଏଇଠି ମିଷ୍ଟେକ୍ କରିଛି, ତାହାକୁ ଅନୁସନ୍ଧାନ କରିକି ତୁରନ୍ତ ତାକୁ ଦଣ୍ଡବିଧାନ କରାଯାଉ, ଝିଅକୁ ନ୍ୟାୟ ପ୍ରଦାନ କରାଯାଉ।
ଦାବି କରିଛନ୍ତି ଯେ ମିଶ୍ରବାବୁ ଓ ସାର୍ଟିଫିକେଟ୍ ଅଧିକାରୀକୁ ନିଲମ୍ବିତ କରିବାର ସହ ଏହା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବୋଲି କହିଛନ୍ତି।